ଥିଲା ଫାଇଭ ଷ୍ଟାର ରେସିଡେନ୍ସ, 12 ସେକେଣ୍ଡରେ ମାଟିରେ ମିଶିଲା ନୋଇଡାର ଟ୍ୱିନ୍ ଟାୱାର। 80,000 ଟନ୍ ଧ୍ୱଂସାବଶେଷ 15 କୋଟିରେ ହେବ ବିକ୍ରି। ସଫେଇ ପାଇଁ ଲାଗିବ 3 ମାସ। ଆଖପାଖ କୋଠାକୁ ନାହିଁ ବିପଦ। ବ୍ଲାଷ୍ଟ ପୂର୍ବରୁ ପ୍ରାୟ 7000 ଲୋକ ସ୍ଥାନାନ୍ତର। 3500 କେଜି ବିସ୍ଫୋରକ ବ୍ୟବହାର। 9 ବର୍ଷର ଆଇନଗତ ଯୁଦ୍ଧ ଶେଷ। ଆଉ କିଛି ସମୟର ଅପେକ୍ଷା, ଦୁବାଇରେ ଆରମ୍ଭ ହେବ ଦମଦାର ମ୍ୟାଚ୍। ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ବଡ଼ ସ୍କୋର ପାଇଁ ପ୍ରସ୍ତୁତ ରୋହିତ ଟିମ୍। ବିରାଟ ଖେଳିବେ 100ତମ ଟି20। ଟପ୍ ଅର୍ଡର ଉପରେ ନଜର। ନିଜ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କଳା ବ୍ୟାଚ୍ ପିନ୍ଧି ଖେଳିବେ ପାକ୍ ବେୟର୍ସ। କଂଗ୍ରେସ ଦେଖିବ ନୂଆ ନେତା। ଅକ୍ଟୋବର 17ରେ ଏଆଇସିସି ସଭାପତି ନିର୍ବାଚନ, 19ରେ ଫଳାଫଳ। ସେପ୍ଟେମ୍ବର 24ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦଳରେ ସଙ୍କଟ ନେଇ ସିଡବ୍ଲ୍ୟୁସି ବୈଠକରେ ମାନସ ମନ୍ଥନ। ଦିଲ୍ଲୀରେ ହେବ ରାଲି। ଆସନ୍ତା ମାସ ଭାରତ ଯୋଡ଼ୋ ଯାତ୍ରା। ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପରେ ଦଳକୁ ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ। ପରିବା କିଣିଲେ ପକେଟକୁ ବାଧୁଛି, ଦର ବଢ଼ାଉଛି ମୁଣ୍ଡବିନ୍ଧା। କିଲେ ଜାଗାରେ 250 କିଣୁଛନ୍ତି ଗ୍ରାହକ। ଆକାଶଛୁଆଁ ଦର ପାଇଁ ବେପାର ମାନ୍ଦା। ବନ୍ୟା ଉଜାଡ଼ି ଦେଇଛି ଫସଲ। ଅନ୍ୟ ରାଜ୍ୟରୁ ଆମଦାନୀ ଗ୍ୟାସରୁ ପେଟ୍ରୋଲ ମହଙ୍ଗା ମାଡ଼ ଭାଙ୍ଗୁଛି ମେରୁଦଣ୍ଡ। ସେପ୍ଟେମ୍ବର 4ରେ ଦିଲ୍ଲୀରେ ଗର୍ଜିବ କଂଗ୍ରେସ। ଲୋକଙ୍କ ସହ ଛିଡ଼ା ହେଲା ବିଜେଡି, ବିଜେପିର ନାହିଁ ଉତ୍ତର। ଆଗଉଛନ୍ତି ମହିଳା, ଆଗଉଛି ଓଡ଼ିଶା। ବଢୁଛି ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା, ବଳ ଯୋଗାଉଛି ମିଶନ ଶକ୍ତି। ଏବେ ଆଉ ଏକ ସୁଯୋଗ ଏସ୍ଏଚ୍ଜି ଉତ୍ପାଦିତ ସାମଗ୍ରୀ ମାର୍କେଟିଂ ପାଇଁ। ମାର୍କେଟ ମିର୍ଚି ମୋବାଇଲ ଆପ୍ ଓ ୱେବ୍ ପ୍ଲାଟଫର୍ମ। ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ବିଶ୍ୱର କ୍ରେତା ବିକ୍ରେତା। ସ୍ୱଳ୍ପ ସମ୍ବଳ ଥିବା ଷ୍ଟାର୍ଟଅପ୍ ପାଇଁ ମାଗଣା ବ୍ୟବସ୍ଥା, ଦିଆଗଲା ତାଲିମ। ସୂତାଖିରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ। ଆସନ୍ତାକାଲି ରାଜ୍ୟପାଳ ନେଇପାରନ୍ତି ନିଷ୍ପତ୍ତି। ବଢୁଛି ଘୋଡ଼ା ବେପାର ଆଶଙ୍କା। ଜୋର ଧରୁଛି କଂଗ୍ରେସ ବିଧାୟକଙ୍କ ଦଳବଦଳ ଚର୍ଚ୍ଚା। ପୁଣି ଥରେ ପିକନିକରେ ଯାଇପାରନ୍ତି ଟିମ୍ ସୋରେନ। ସ୍ଥିତି ସମୀକ୍ଷା କଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ। ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ସୁଇସାଇଡ୍ ସସ୍ପେନ୍ସ ବିବାଦରେ ଆଇଆଇସି ରେବତୀ ଶବରକୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି। ମାନସିକ ନିର୍ଯାତନା ସହି ନ ପାରି ଜୀବନ ହାରିଲା ଝିଅ। ଏସ୍ପିଙ୍କ ଆଗରେ ମା ଓ ଭାଇ କଲେ ଅଭିଯୋଗ। ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ ଦାବିରେ ଧାରଣା। ପରିବାରକୁ ନ୍ୟାୟ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ବ୍ରେକଅପ୍ ଆଡ଼କୁ ମୁହାଉଥିଲା ଲଭ୍ ଷ୍ଟୋରି। ଶ୍ୱେତାଙ୍କୁ ଅଭଦ୍ର ବ୍ୟବହାର ସହ ମାନସିକ ନିର୍ଯାତନା ଦେଉଥିଲେ ସୌମ୍ୟଜିତ। ମୃତ୍ୟୁ ପୂର୍ବରୁ ସାଙ୍ଗଙ୍କ ଆଗରେ ଶ୍ୱେତା କହିଥିଲେ ମନ କଥା। ସାମ୍ନାକୁ ଆସିଲା ଚାଟ୍। 11 ଦିନ ପରେ ବି ମିଳୁନି ସୌମ୍ୟଙ୍କ ପତ୍ତା। ମେସେଜ, ଚାଟ୍, ଡାଏରୀ, କଲ୍ ସହ ପୋଲିସକୁ ପୁଳାପୁଳା ପ୍ରମାଣ ଦେଲେ ଶ୍ୱେତାଙ୍କ ପରିବାର ଲୋକେ।